M20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ନେଇ ଏବେ OMR ବ୍ୟବସ୍ଥା ରହିବାକୁ ନେଇ ଏବେ ସବୁ ପ୍ରଶ୍ନପତ୍ର ବଦଳିବାକୁ ଯାଉଛି। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ହେବ ନା ଭିନ୍ନ ଭିନ୍ନ ହେବ, ତାହାକୁ ନେଇ ଏବେ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ପୂର୍ବ ଭଳି ଏବେ 100 ନମ୍ବର ହେବ ନାହିଁ। ଏବେ ସପ୍ଲିମେଣ୍ଟ ପରୀକ୍ଷା ଭଳି ଏବେ 80 ନମ୍ବରରେ ଏବେ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋନ୍ଧାରୀଙ୍କୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ନେଇ ଏବେ 2021ରେ ଋଣ ଛାଡ଼ କରିବାକୁ ନେଇ ଏକ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ନେଇ ଏବେ 2020 ଶେଷ ହେବାକୁ ଯାଇ 2019ରେ ଏବେ ନୂଆ ନିୟମ ଆଣିଥିବାକୁ ନେଇ ଏବେ 2021ରେ ଏବେ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ନେଇ ଏବେ ସମସ୍ତ ଅଧିକାରୀଙ୍କୁ ନେଇ ଏବେ ପାଞ୍ଚଟି ଉପାୟ ଜଣାଇ ଦେଇଛନ୍ତି, ଯାହା 2021ରେ ଋଣମୁକ୍ତ କରିବାକୁ ନେଇ ଏବେ ପାଞ୍ଚଟି ଜିନିଷ ଏବେ ନିହାତି କରିବା ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି। ସେହିପରି ପ୍ରଥମ ପଦକ୍ଷେପରେ ଏବେ ଋଣ ନେବା ସମୟରେ ନିଜର ଆୟ ଏବଂ ଖର୍ଚ୍ଚ ଏକ ତାଲିକା ପ୍ରସ୍ତୁତ କରନ୍ତୁ ବୋଲି ଅନୁରୋଧ କରିଛନ୍ତି, ଯାହା ସେଥିରେ ଋଣମୁକ୍ତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ କଲେ ସିଲ୍ ହେବ ଦୋକାନ। ସୂଚନାଯୋଗ୍ୟ ନେଇ ଏବେ 2 ଦିନ ହେଲା ଏବେ ବୟସୀ ପକ୍ଷରୁ ଏବେ ଭୁବନେଶ୍ୱରରେ ବିଭିନ୍ନ ଦୋକାନ ଓ ବ୍ୟବସାୟ ଅନୁଷ୍ଠିତ ଉପରେ ଚଢ଼ଉ କରାଯାଇଛି। ଚଢ଼ଉ ସମୟରେ ଏବେ 1950ଟି ଦୋକାନକୁ ଏବେ 1,61,000 ଟଙ୍କା ଜରିମାନା ସୂତ୍ର ଆଦାୟ କରାଯାଇଛି। ସୂଚନାଯୋଗ୍ୟ ନେଇ ଏବେ ନିୟମ ଉଲ୍ଲଂଘନ କଲେ ବା ପଲିଥିନ୍ ଓ ଜରି ବ୍ୟବହାର କଲେ ବା ନିୟମ ଉଲ୍ଲଂଘନ କଲେ ଏବେ ଜରିମାନା ଲାଗିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାରଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ନେଇ ଏବେ ସବୁ କାରରେ ଦୁଇଟି ଏୟାର ବ୍ୟାଗ ଏପ୍ରିଲ 1 ଠାରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। କାରରେ ସୁରକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ କରିବା ଲାଗି ସବୁ ପ୍ରକାର ଏବେ ନୂଆ କାର ପାଇଁ ଏବେ ଏୟାର ବ୍ୟାଗ ବାଧ୍ୟତାମୂଳକ କରାଯାଇଛି। ସରକାର ଏବେ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାର ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ କାର ପାଇଁ ଏବେ ଡୁଏଲେଟରେ ଦୁଇଟି ଏବେ ଏୟାର ବ୍ୟାଗ ବାଧ୍ୟତାମୂଳକ କରିବାକୁ ନେଇ ପ୍ରସ୍ତାବ ଦେଇଛନ୍ତି। 2021 ଏପ୍ରିଲ 1 ଠାରୁ ଦେଶରେ ଏବେ ସବୁ ନୂଆ କାର ତିଆରି ହୋଇଥିବା ସେଥିରେ ଏବେ ଦୁଇଟି ସାମ୍ନାରେ ଡବଲ ରହିବା ଦରକାର ଏୟାର ବ୍ୟାଗ। ପରବର୍ତ୍ତୀ ଖବର, ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପାଠପଢ଼ା ପାଇଁ ସହାୟତା। ସୂଚନାଯୋଗ୍ୟ ନେଇ ଏବେ 2020 2021ରେ ଏପର୍ଯ୍ୟନ୍ତ ବି ସ୍କୁଲ ଖୋଲିନି। ତାପରେ ବି ଏବେ ସରକାର ଏବେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ମିଳିବ ବୋଲି ଘୋଷଣା କରିଛନ୍ତି, ଯାହା ଜାନୁଆରୀ 26 ତାରିଖରୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ଉଚ୍ଚ ବିଦ୍ୟାଳୟରେ ଷଷ୍ଠରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ଛାତ୍ରଛାତ୍ରୀଙ୍କୁ ମାଗଣା ମିଳିବ ଜୋତା ଏବଂ ମାଗଣା ପୋଷାକ ମିଳିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ପାଇଁ ଆଣିଲେ ବଡ଼ ଖୁସି ଖବର। ନୂଆ ବର୍ଷରେ ମୋଦି ସରକାର ଏବେ କେନ୍ଦ୍ର ସରକାରଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ଡିସେମ୍ବର ଶେଷ ଆଡ଼କୁ ଏବେ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କ ପାଇଁ ଦରମା ଘୋଷଣା କରିପାରନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନଥିଲା। ଏହିପରିକି କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇନଥିଲା। କେନ୍ଦ୍ର ସରକାର ଏବେ ମହଙ୍ଗା ଭତ୍ତା ଉପରେ ମୋଦି ସରକାର ଏବେ 2021 ଜୁନ ଯାଏଁ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ସେହିପରିକି ଏବେ କର୍ମଚାରୀଙ୍କୁ 21% ବଦଳରେ 17% ମହଙ୍ଗା ଭତ୍ତା ମିଳୁଛି। ପରବର୍ତ୍ତୀ ଖବର, ବୀମା ଅଧିକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ ନେଇ ଏବେ ଜାନୁଆରୀ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସରଳ ବୀମା ଯୋଜନା। ଜାଣନ୍ତୁ କ'ଣ ରହିବ ଲାଭ ରହିବ। ସୂଚନାଯୋଗ୍ୟ ନେଇ ଏବେ ଲୋକମାନେ ବିଭିନ୍ନ ଯୋଜନାକୁ ନେଇ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏବେ ଖୁସି ଖବର ଆସିଯାଇଛି। ନୂଆ ବର୍ଷ ଠାରୁ ଏବେ ନୂଆ ଜୀବନ ବୀମା ପଲିସି ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ବୀମାରେ ଏବେ ସମସ୍ତ ଏବେ IRDAରେ ସବୁ ବୀମା କମ୍ପାନୀ ଗୁଡ଼ିକ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ସରଳ ବୀମା ଯୋଜନା ଲଞ୍ଚ କରିବାକୁ କହିଛନ୍ତି। ଏହା ଏକ ସରଳ ଟର୍ମ ସୀମା ଅଟେ। ଏଥିରେ ଗ୍ରାହକମାନେ କମ୍ପାନୀ ତରଫରୁ ପୂର୍ବ ଭଳି ଦିଆଯାଉଥିବା ସୂଚନା ଆଧାରରେ ସବୁ ନିଷ୍ପତ୍ତି ରହିଛି, ଯାହା ସମସ୍ତ ଗ୍ରାହକମାନେ ବୀମା ଅଧିକାରରେ ଯାହା ବି ଥିବ ତାହା ପାଇପାରିବେ। ଏଥିରେ ନୂଆ ପରିବର୍ତ୍ତନ କରିଛନ୍ତି, ଯାହା ଏବେ ସୂଚନା ଅନୁଯାୟୀ ନିୟମ ଗୁଡ଼ିକ ଏବେ 4 ବର୍ଷରୁ 40 ବର୍ଷ ଯାଏଁ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପିଜି ଷ୍ଟୁଡେଣ୍ଟକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ନେଇ ଏବେ ଉଚ୍ଚଶିକ୍ଷା ବିଭାଗ ପକ୍ଷ ଅଧୀନରେ 70ଟି ଶିକ୍ଷାନୁଷ୍ଠାନ ଚାଲିଥିବାକୁ ନେଇ ପିଜି ନାମଲେଖା ପ୍ରକ୍ରିୟା ଶେଷ ହୋଇଛି।
ତିନିଟି ପର୍ଯ୍ୟାୟରେ ଚୈତ୍ର ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ନାମଲେଖା ପ୍ରକ୍ରିୟା ମଙ୍ଗଳବାର ସରିଛି। କେଉଁ ବିଭାଗରେ କେତେ ସଂଖ୍ୟା ନାମ ଛାତ୍ରଛାତ୍ରୀ ନାମ ଲେଖାଯାଇଛି, ସେ ନେଇ ବୁଧବାର ଅପରାହ୍ନ 2ଟା ସୁଦ୍ଧା ବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ୱେବସାଇଟ୍ ତଥା ଅପଲୋଡ଼ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ 303 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ରବିବାର 303 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହୋଇଥିବା ମଧ୍ୟରୁ 4 ଜଣ ମୃତ୍ୟୁ ଘଟିଛି। ଆକ୍ରାନ୍ତ ମଧ୍ୟରୁ 172 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ରହିଥିବା ବେଳେ 131 ଜଣ ଲୋକାଲ କେସ୍ ରହିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଏବେ 3,28,505କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ସୂଚନାଯୋଗ୍ୟ ନେଇ ଆଗାମୀରେ ଏବେ 9 କୋଟି ଚାଷୀମାନଙ୍କୁ ନେଇ 2000 ଟଙ୍କା ବଣ୍ଟନ କରିଥିଲେ, ଯାହା ଏବେ ପୁଣି ଏବେ କିଷାନ ଯୋଜନାରେ ଏବେ କ୍ଷୁଦ୍ର ଓ ନାମ ଚାଷୀଙ୍କୁ ନେଇ ସରକାର ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରତି 4 ମାସରେ ଥରେ ତିନିଟି କିସ୍ତିରେ ଏହି ଅର୍ଥ ପ୍ରଦାନ କରାଯାଉଛି। ତେବେ ହିତକାରୀଙ୍କ ବ୍ୟାଙ୍କ ଖାତା ଜମା ଖାତାକୁ ଏବେ ଅର୍ଥ ପ୍ରଦାନ ସିଧାସଳଖ କରିବେ, ଯାହା ଘୋଷଣା କରି କହିଛନ୍ତି କୃଷି ମନ୍ତ୍ରୀ ତୁଷାର କହିଛନ୍ତି। ପରବର୍ତ୍ତୀ ଖବର, 5ରେ ଖୋଲିବ ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର। ସୂଚନାଯୋଗ୍ୟ ନେଇ ଏବେ ନୂଆ ବର୍ଷରେ ଖୋଲିବ ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର। ଖୋଲିବାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା ମାସ ତାରିଖରୁ ବାରିପଦା ସ୍ଥିତ ପ୍ରଭୁ ଶ୍ରୀ ହରିବଳଦେବକୁ ନେଇ ଯୀଶୁ ବିଶେଷଙ୍କୁ ଏବେ ମନ୍ଦିର ଖୋଲିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 263 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଆଜି 263 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତ ମଧ୍ୟରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ 151 ଜଣ ଚିହ୍ନଟ ହୋଇଥିବା ବେଳେ 112ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,19,001କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,24,392 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ରାସନ କାର୍ଡଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା। ସୂଚନାଯୋଗ୍ୟ, ଆବାସ ଯୋଜନାରେ ଏବେ ସମସ୍ତ ଗରିବ ପରିବାରଙ୍କୁ ନେଇ ମିଳିଥିଲା ପକ୍କା ଘର। ସୂଚନାଯୋଗ୍ୟ ନେଇ କେଉଁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଏବେ ସମସ୍ତଙ୍କୁ ପକ୍କା ଘର ମିଳିଥିବାକୁ ନେଇ କିଛି ବିରୋଧ ହୋଇଛି। ସୋମବାର ସଦର ବ୍ଲକରେ ଏବେ ଘେରାଉ କରିବା ସହ କାର୍ଯ୍ୟ ଆଗରେ ଏବେ ବିଭାଗ ପ୍ରଦର୍ଶନ ହୋଇଛି। ସୂଚନାଯୋଗ୍ୟରେ ସଭାରେ ମୋଦି ଘରକୁ ବିଜୁ ପକ୍କା ଘର ବୋଲି ବିଜେଡି ସରକାର ଏବେ କିପରି ଲୋକଙ୍କୁ ଭୋଟ ଦେଇ କହୁଛି ଏବଂ ଠକୁଛନ୍ତି ବୋଲି ଏଇଭଳି କିଛି ଏବେ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଅଧିକାରୀଙ୍କୁ ମିଳିଲା ସପ୍ତମ କିସ୍ତିରେ 2000 ଟଙ୍କା। ସୂଚନାଯୋଗ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୂଚନା ଦେଇଛନ୍ତି। ସମସ୍ତ ଅଧିକାରୀଙ୍କୁ ଏବେ ବ୍ୟାଙ୍କ ଆକାଉଣ୍ଟକୁ ବଣ୍ଟନ କରାଯାଇଛି 2000 ଟଙ୍କା। ଯେଉଁ ଆର୍ଥିକ ଚାଷୀମାନେ ବଦଳ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ଏବେ ମିଳିବାକୁ ଯାଉଛି। ତିନିଟି କିସ୍ତିରେ 6000 ଟଙ୍କା, 2000 ଟଙ୍କା କରି ବଣ୍ଟନ କରାଯିବ। ସୂଚନାଯୋଗ୍ୟ ନେଇ ଏହି ଯୋଜନା ହିତକାରୀଙ୍କୁ ଏବେ ବାର୍ଷିକ ତିନିଟି କିସ୍ତିରେ ଏବେ ପ୍ରତି 4 ମାସରେ ଚାରିଥର ଏବେ 2000 ଟଙ୍କା କରି 6000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 30ରେ ଖୋଲିବ ଏବଂ 31ରେ ବନ୍ଦ ହେବ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ ନେଇ 30ରେ କୋରାପୁଟ ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମ ଅନୁଷ୍ଠାନ, କିନ୍ତୁ 31, 1 ଓ 2 ତାରିଖ ଜିଲ୍ଲାରେ ଏବେ ସମସ୍ତ ଧର୍ମ ଅନୁଷ୍ଠାନ ବନ୍ଦ ରହିବ।
3 ତାରିଖରୁ ନିୟମିତ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପରବର୍ତ୍ତୀ ଖବର, ଜିଓର ସବୁଠୁ ବଡ଼ ଅଧିକାରୀ ହେଲେ ଅମ୍ବାନୀ। ଅମ୍ବାନୀ ବିରୁଦ୍ଧରେ ଏବେ ପଞ୍ଜାବରେ ଏବେ ପ୍ରାୟ 1500 ମୋବାଇଲ ଟାୱାର ଏବେ ଭଙ୍ଗାରୁଜା କରିଛନ୍ତି କୃଷକ। ସୂଚନାଯୋଗ୍ୟ ନେଇ ଏବେ କୁହାଯାଇଛି ଯେ ଏମାନେ 1500ରୁ ଅଧିକ ମୋଟର ଏବଂ ମୋବାଇଲ ଟାୱାର ମଧ୍ୟ ଚାଷୀମାନେ ନଷ୍ଟ କରିଦେଇ ସାରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ ପ୍ରାୟ 176ରୁ ଅଧିକ ଏବେ ଟେଲିକମ୍ ଟାୱାରକୁ ନଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠିଛି, ଏବେ ଚାଷୀମାନେ ମୋବାଇଲ ଟାୱାର କାହିଁକି ନଷ୍ଟ କରୁଛନ୍ତି? ମିଳିଥିବା ସୂଚନା ଅନୁଯାୟୀ ମୁତାବକ ନୂତନ କୃଷି ନିୟମକୁ ମୁକେଶ ଅମ୍ବାନୀ ଏବଂ ଗୌତମ ଅମ୍ବାନୀ ପରି ଶିଳ୍ପମାନେ ଏବେ ଉପଯୁକ୍ତ ହେବେ ବୋଲି ଚାଷୀଙ୍କ ସାଙ୍ଗରେ କହିଛନ୍ତି।